ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଆମେ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ସକାଲେ 10 ବାଜି ଯାଇଥିଲାନ ଆଉ ଆଜି ରବିବାର ବେଲେ
ହଉଛି ସିଙ୍ଗଡ଼ା ଆଉ ଚଣା ମୁଢ଼ି ବଲା।
ସିଙ୍ଗଡ଼ା ଦେଖ।
ସିଙ୍ଗଡ଼ା ଆଣିଥିଲେ ବଜାରରୁ। ତ ସିଙ୍ଗଡ଼ା ଏଇଟା ନାସ୍ତା କରୁଥିଲି ମୁଇଁ, ସିଙ୍ଗଡ଼ା, ମୁଢ଼ି ଆଉ ଚନା।
ଆଜି ରବିବାର ଆମେ ସେଥିଲାଗି ସିଙ୍ଗଡ଼ା ନାସ୍ତା କରୁଛୁଁ।
ତ ଆମର ଆଜ୍ଞା ଏଟା ଆଗରୁ ନାସ୍ତା ଆଣିଦେଲେ,
ଯେ ନା ଶୁଭେ।
ମୁଇଁ ହେଟା ଦେମି ହେନ୍ତା।
ପଛେ ତାପରେ ହେଟା ତୁନ୍ ଶାଗ୍ ନେଇଗଲେ।
ମୁଇଁ ବନ୍ଦ କରିମି କଥା ହେଇଯାଇଛୁ।
ଯେ କାଁ ହେଲା ସେଟା କଥା ହଉଥିଲେ କାଣା ଅଛି ଅସୁବିଧା ହେଇଛି ଦେଖ ତ କଥା।
ତ ଏଇଟା ଆମେ ବସିକି ନାସ୍ତା କରୁଥିଲୁ।
ପାଲଙ୍ଗ ଶାଗ।
ରାନ୍ଧମା।
ନେ ପୂଜା କରିବ।
ଅଧା କେଜି।
ଆଉ ସବୁ ବଜାର ଦିନ ସିଙ୍ଗଡ଼ା କି ଚାଉଳ ବରା ଜାଣା ହେଲେ ହେନ୍ତା ନାସ୍ତା ହିଁ ବଜାରରୁ ଆନସନ୍, ଛୁଆମାନେ
ପାଲଙ୍ଗ ମଟର।
ହେଲା।
ଘରେ ବନାଲେ ନାଇଁ ଖାନ୍।
ହୁଁ। ଚଟନି ପତ୍ର କେତେ
ତ ଏଟା ନାସ୍ତା କରି କୁରା ସାରିଲି। ଏଇଟା ତାପରେ ତୁନ୍ ଶାଗ୍ ଆଣିଥିଲେ ଯେ ଏଇଟା ସବୁ
ଶୁଭୁଛେ ସବୁ।
ହଁ ତ ହେଥିର୍ଲାଗି ତ କହୁଛେଁ।
କାଢ଼ୁଥିଲି।
ହେଦିନ କହିଦେବ ନା।
ହେତି କହିଲେ କାଁ ଅସୁବିଧା ଅଛି କି ଇଥି କହୁଥିଲେ ଏନ୍ତା ହେଲେ କାଣା ଅଛି କହ ତ।
କମ୍ ଆବାଜ ଆସିବ।
କାଣା?
କମ୍ ଆବାଜ ଆସିବ।
କମ୍ ଆୱାଜ କାଁ କରି ହେବା?
ତ ମୁଇଁ ହେଟା ଆଜ୍ଞାକୁ କହୁଥିଲି, ତୁନ୍ ଶାଗ୍ କେତେ ଲେଖା କାଣା ହେଇଥିଲା ବୋଲି ପଚରଉଥିଲି। ତ କହୁଥାନ୍ ଗୁର୍ଦୁ ମହଙ୍ଗା ହେଇଥିଲା ସବୁ ବୋଲି।
କେଁ କରି
ଆଉ ଇହାଦେ ଯେନ୍ତା ହେଲେ ବି ତୁନ୍ ଶାଗ୍ ଟିକେ ବେଶୀ ମହଙ୍ଗା ହଉଛି। ତ ଏଇଟା ଦେଖୁନ୍, ମଟର ଚନା ଗୁଆଁର ସେମି ଅନା ହେଇଛେ। ଏଇଟା ବାହାର କରୁଛେ ଏଟା। ଆଉ ମୂଲା, ଝୁଲେର୍ ଆଉ ବନ୍ଧାକୋବି, ଚଟନି ପତର, ଆଲୁ
ଜେଲ୍ ଛନା
ଚାଟ୍ ବନାବା
4 କେଜି ହେଟା ଆନଛନ୍।
ଦେଖି କହିଦେବ।
ଆମରଟା ଟିକେ ଆଲୁ ବେଶୀ ସର୍ସି, ତ ହେଥିଲାଗି ଆଲୁ ଟିକେ ଜହ ଆନସନ୍ ନ।
କାଲି ବନାବ ଆଜି ରାତି
ବୁତରାଲେ ହେନ।
କି କାଲି?
ହଁ, ଏଇଟା କାଁ କରବା ଲାଗି ଏଇଟା
ଆଉ ଏଇଟା ଦାଏଲ୍ ଦୁଲା ଆନବାର୍ ଲାଗି କହିଥିଲି ବୋଲେ ଏଇଟା ଦାଏଲ୍ ଦୁଲା କାଁ କାଁଟା ଆନିଛନ୍, ଇଆଡ଼େ ଫେର୍ ରଖୁଛେଁ ଏଇଟା। ଆଉ କାବୁଲି ଚନା ଆନବାର୍ ଲାଗି କହିଥିଲି, ଆମର ସାନ ବାବୁ ଚନା ମସଲା ଲାଗି ଅଥା ହଉଥିଲା କରବ ବୋଲିକିରି।
ଜୟା ଧରା ରଖ।
ତ ହେଥିର୍ଲାଗି ଚନା ଟିକେ ଆନିଦେବ ବୋଲିଥିଲି ଯେ ଆନି ଦେଇଛନ୍।
କେନ୍ ବୋର୍ଡ ହେଟା କେନ୍?
ଆଉ ଏଇଟା ସବୁକେ କାଢ଼ୁଛେଁ ମୁଇଁ।
ତମେ କେନୁ ଅଛ?
ବଜାର ଦିନ ଯେନ୍ତା କରି ହେଲେ ବି 500 700 ଉପର ପଛେ ହେଇଯାଏସି, ହେନ୍ତି ମହଙ୍ଗା ଲାଗି ବୋଲି ତୁନ୍ ଶାଗ୍
ହେଇଗଲା।
ଦେଖ କେତେ
ଯାହା ଆନବେ ବି 8 ଦିନର୍ ଲାଗି ଆନବାର୍କେ ପଡ଼୍ସି, ନାହେଲେ ପାଖେ ଇନୁ ଫେର୍ ସହଜେ ମିଲେ ନାଇଁ କିଛି। ତ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍ ଆନିଛନ୍।
ହୁଁ, ହେଲା।
ଥରେ ଥରେ ମଝିରୁ ସରିଯାଏସି ବେଲେ ପାଖୁ ଦୁକାନୁ ଇନୁ ଘିନିକିରି ଆନବାର୍କେ ପଡ଼୍ସି। ତ ଏଇଟା ମୁଇଁ ସବୁ ବାହାର କରିକି କାଢ଼ିଦେଲି, ଥୁଇଦେଲି। ତାର୍ପରେ ଏଇଟା ପାଲଙ୍ଗ ଶାଗ୍ ଆନିଥିଲେ, ସେଟାକେ ବାଛୁଛେଁ, ଶାଗ୍ ରାନ୍ଧମା ଯେ। ଗୁର୍ଦୁଟେ ଶାଗ୍ ଆନିଥିଲେ, ତ ହେଥିଲାଗି ଅଧା ବାଛିକିରି ଅଧା ରାନ୍ଧମି, ଅଧାକେ ଥୁଇଦେମି। ତ ଏଇଟା ବଡ଼ ଭାଗି ବାଛି ସାରିଦେଲିନ। ତ ଚାଲୁନ୍ ଇହାଦେ ଶାଗ୍କେ ରାନ୍ଧମା। ଏଇଟା ମୁଇଁ ଶାଗ୍କେ ଆଗରୁ ବାଇଗନ୍ ସାଙ୍ଗେ ଶାଗ୍କେ ସିଝେଇ ଦେଇଛେଁ କାଟିକିରି। ତ ଏଇଟା ଇହାଦେ ପରଝିମା। ଏଇଟା ନର୍ମାଲ୍ ଯେନ୍ତା ରାନ୍ଧସନ୍ ମୁଇଁ ହେନ୍ତେ ବେସ୍ ପାଲଙ୍ଗ ଶାଗ୍କେ ରାନ୍ଧମି, ବରି ଟିକେ ବାଇଗନ୍ ଟିକେ ଦେଇକିରି। ତ ଏଇଟା ମୁଇଁ ବରିକେ ଦେଇଦେଲି ତେଲ୍ ଦେଇକିରି ଭାଜବାର୍ ଲାଗି ବୋଲି। ଆଉ ଏଇଟା ବରିକେ ଭାଜି ଦଉଛେଁ। ଭାତ ଦାଏଲ୍ ହେଇଗଲାନ, ଏଇଟା ମୁଇଁ ପାଲଙ୍ଗ ଶାଗ୍କେ ବସଉଥିଲି। ଆଉ ଏଇଟା ବରିକେ ଭାଜିକିରି କାଢ଼ିଦେମା ଆଘ। ତାପରେ କଢ଼େଇଥି ତେଲ୍ ଟିକେ ଦେମା।
ହୁଁ।
ତେଲ୍ ଦେଇକିରି ଲେସୁନ୍ ଦେଇଦେମି ଆଉ ସୁର୍ଷୋ ଟିକେ ଆଉ ମିର୍ଚା ଦୁଇଟା। ତ ଏଇଟା ଟିକେ ଭାଜି ଦେଇକିରି ତାପରେ ସିଝେଇକିରି ରଖିଛେଁ ଆଗରୁ, ସେ ଶାଗ୍କେ ଦେଇଦେମା। ଆଉ ତାପରେ ଏଇ ବରିକେ ଯେନ୍ ଭାଜିକିରି ରଖିଛେଁ, ବରିକେ ଦେଇଦେମା। ବେସ୍, ମୁଇଁ ପାଲଙ୍ଗ ଶାଗ୍କେ ଏନ୍ତେ ହିଁ ରାନ୍ଧସି। ତ ଆପଣମାନେ ପାଲଙ୍ଗ ଶାଗ୍ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ତରକାରୀ ବି କରସନ୍, ବାକି ମୁଇଁ ଇହାଦେ ତରକାରୀ ନାଇଁ କରବାର୍, ଶାଗ୍ ବାକି ରାନ୍ଧିଛେଁ ଏଇଟା।
ହେଇଗଲା।
ଦେଖୁନ୍, ଏଇଟା ଆମର୍ ଶାଗ୍ଟା ହେଇଗଲା, ରେଡ଼ି ହେଇଗଲା ପୁରା।
ସେ ଫଟୋ ପଛେ କିଛି ପାଇନା।
ବେସ୍, ମୁଇଁ ଏନ୍ତେ ହିଁ ରାନ୍ଧସି ଶାଗ୍ଟାକେ ଇହାଦେ।
ଫଟୋ ଲାଗିଛି।
ଆଉ ପାଲଙ୍ଗ ଶାଗ୍ଟା ବହୁତ ଭିଟାମିନ୍ ଏ, ବହୁତ ବଢ଼ିଆ।
କେତେବେଳେ
ତ ଏଇଟା ରନ୍ଧାବଢ଼ା ସବୁ ସରିଗଲା। ତ ଏଇଟା ଛୁଆମାନେ ଖାଇମୁ ବୋଇଲେ, ହେଥିର୍ଲାଗି ତାକର୍ ଲାଗି ଭାତ କାଢ଼ୁଥିଲି। ସବୁ ରନ୍ଧା ରୁନ୍ଧି ସରିଗଲା। ତୁନ୍ ଶାଗ୍ ଆନିଥିଲେ ଯେ ଛୁଆମାନେ ଖାଲି ଆଲୁ ଭଜା ବୋଲୁଥିଲେ ବୋଇଲେ ମୁଇଁ ହେଥିର୍ଲାଗି ଦାଏଲ୍ ଶାଗ୍ ରାନ୍ଧିଲି, ଆଲୁ ଭାଜିଦେଲି। ଆଉ ଯେନ୍ ତୁନ୍ ଶାଗ୍ ହେଲେ ବି ସେ ବଡ଼ ବାବୁ ମିକ୍ସଚର୍ ଭାତେ ସିଓର ଖାଏବା, ତ ସେ ମିକ୍ସଚର୍ ହିଁ ଖାଏବା ଭାତେ। ତୁନ୍ ଶାଗ୍ ଯେନ୍ଟା ହେଲେ ବି ତାହାକେ ପସନ୍ଦ ନାଇଁ। ତ ହେଥିର୍ଲାଗି ଇଟା କରିଦେଲି ଏତ୍କି।
ଆଉ ବେଶୀ କିଛି ଆଜି ନାଇଁ କରିନ, ଲେଟ୍ ହେଇଯାଇଥିଲା ବେଲେ।
ଏ ବାବୁ, ବାବୁରେ, ଅଭିନବ, ଇଆଡ଼େ ଖେଲ।
ତ ଏଇଟା ଖାଇବାର୍କେ ବାଢ଼ିଦେଲି, ଦେଇଦେଲି ଆଉ ଖାଇ ପିଇ ଶୁଇ ସାରିକିରି ଉଠିଲା ପରେ ଏଇଟା ତାପରେ ମାମୁଁ ଘରକେ ଟିକେ ଏଇଟା ବୁଲି ଯିବାର ଥିଲା, ତ ଯାଏସିଁ ବୋଇଲି।
ଇନକେ ଆସ ରେ, ଇଆଡ଼େ ଖେଲ।
ନା ପଲେ ହେନ ହେନ ହେଆଡ଼େ ଖେଲ।
ହୁଁ, ହେନୁ ଖେଲ।
ତ ଏଇଟା ଆମେ ଆସିଲୁ ବେଲେ ଆଣ୍ଟି ଆଉ ମାମୁଁ କରି ଦୁହେଁ ଘରେ ନାଇଁ ଥାଇ, ସେମାନେ ଯାଇଥିଲେ ବାହାର ଆଡ଼େ। ତ ତାକର୍ ବହ ଘରେ ଥିଲେ, ତାକର୍ ସାନ ବହ ଇନୁ ରହୁଛନ୍ ସେମାନେ, ସାନ ବହ ପୁଅ କରି। ଆଉ ଏଇଟା ତାକର୍ ବାବୁ। ତ ଏମାନେ ଏଇଟା ତିନି ଜଣ ଖେଲୁଥିଲେ ଏଇଟା ଛୁଆମାନେ।
ପିଢ଼ା ଖସରି ଯା, ପିଢ଼ା ଖସରି ଯା। ପିଢ଼ା ପିଢ଼ା ଖସର ହୁଏନି।
ତ ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍। ଆଉ ଆସ୍ମି ଆସ୍ମି ବୋଲି କେତେ ଦିନୁ କହିଥିଲି, ନାଇଁ ଆସିପାରୁଥାଇ ଘାଏ ବେଲେ। ତ ଏଇଟା ଆସିଥିଲି ହେଥିର୍ ବୋଲେ ଆଣ୍ଟି ଘରକେ, ମାନେ ମୋର୍ ବଡ଼୍ ନାନା ଘରକେ।
ତୁଇ କେ ମାର ବାବୁ, ତୁଇ କେ ମାର।
ତ ଏଇଟା ଛୁଆମାନେ ଖେଲୁଥିଲେ ବେଲେ ମୁଇଁ ହେଥିରେ ଟିକେ ଭିଡ଼ିଓ କରିଦେଇଥିଲି ତାକର୍ଟା।
ଇଏ ବା ମାରି ନା ପାରିଲା ରେ।
ହୁଁ। ଦେଖ ଚାଟି ଚାଟି।
ତ ତାପରେ ଇହାଦେ ମୋର୍ ଆଣ୍ଟି ମାମୁଁ ଦୁଇ ଜଣ ପଲେଇ ଆଇଲେ।
ଅଞ୍ଜଳି ନାନୀ ସେଦିନ କହୁଥିଲେ ଜାନିଛ କି ନି, ବେଲେ ମୋର୍ ମା ବାପାଟା ଇଟା କରବୁ ଯେ ଆଉ ଟିକେ ସେଟା ଛାଡ଼ବୁ ଯେ ଆମେ ଦେଖମୁ ନେଇକେ ବୋଲିକିରି।
ବାହାରୁ ଏଇଟା ବୁଲି ଯାଇଥିଲେ, ତ ଚାଲି ଯାଇଥିଲେ, ତ ଚାଲିକିରି ଆଇଲେ। ଏଇଟା ବସିଛୁଁ, ଏଇଟା କଥାବାର୍ତ୍ତା ହଉଛୁଁ ତିନି।
ହଏ ଗୋ କର୍ମି, ମୁଇଁ ସେଦିନ ଯାଇଥିଲି ଯେ ମୋର୍ ମାମୁଁ ଥିଲେ, ମୋର୍ ଆଣ୍ଟି ନାଇଁ ଥାଇ। ବୋଲେ ମାମୁଁ କହିଲେ କି ଆସିଦିଅ, ତମ ନାନାକେ ଆସିଦିଅ, କରବ ଯେ ଠିକ୍ ହେବା ଭାଞ୍ଜି ବୋଇଲେ ଯେ ମୁଇଁ ହେଥିଲାଗି ନାଇଁ କରି ସୁମ ବୋଲେ ହେନ୍ତା ତି କରବୁ ସିନେ ହେନ୍ତା ତି ଆଉ ଛାଡ଼ବୁ ଟିକେ ବୋଲତା। କେତେ ଦୂର ତକ ଗଲ? ଛକ ତକ ମାମୁଁ ଯାଇ ପାରସନ୍? ଏତ୍କି ଦୂର ଯାଏସ ଚାଲି ଚାଲି?
ଆଉ ତାକର୍ ବହକେ ଭଲ୍ ନାଇଁ ଲାଗୁଥାଏ, ଆ ବସିଆ ବୋଲିକି ଡାକଲି ଯେ ସେ ନାଇଁ ଆଏଲା।
ହୁଁ।
ବେଲେ ସେ ଘରେ ଥିଲା, ସେ ତାକେ ଭଲ୍ ନାଇଁ ଲାଗୁଥାଇ ଯେ। ତ ଏଇଟା ଆମକୁ ଚାହା ଆନିଦେଲା, ଚାହା ଦେଲା, ଚାହା ପିଉଛୁଁ ଏଇଟା ଆମେ।
ଗରମ ଅଛି। ବୁଡ଼ି।
ହୁଁ।
ସେଦିନ ମୋର୍ ଆଣ୍ଟି ଘରକେ ଗଲୁ ଯେ ବହ ଥିଲା, ଶାଶ୍ ନାଇଁ ଥାଇ, ଶାଶ୍ ବହ ନାଇଁ।
ତ ଦେଖୁନ୍, ତାକର୍ ଗୁଲାପ ଗଛ ଥି କେନ୍ତା ବଢ଼ିଆ ବଢ଼ିଆ ପୁରା ବଡ଼ ବଡ଼ ଫୁଲ୍ ଫୁଟିଛେ ଗୁଲାପ ଗଛ ଏଇଟା। ତ ଏଇଟା ସେ ଫୁଲର ଭିଡ଼ିଓ ଟିକେ କରିଦେଇଥିଲି ମୁଇଁ। ଏଇଟା ଗଛ ମାନେ ଜଗେଇଛନ୍ ଗୁରୁଦୁଟି ମାନେ।
ଏ ବାଟାରୁ ସେ କରିଦେ ରେ, ବାଟାରୁ ସେ କରି ଆନିକିରି ହାଡୁ ଏନ୍ତା ଇଆଡୁ
ହେବା ହେବା।
ତ ଏଇଟା ତାକର୍ ଘର ଦେଖୁନ୍ ଚାରିଆଡ଼େ।
ସବୁଆଡେ ହେନ୍ତା ଦେଇଦେ, ସବୁଆଡେ
ଏଇଟା ଟିକେ କରିଦେସି ବୋଲି କରିଦେଇଥିଲି।
ଦିଶୁଛି ଏଇଟା।
ଇନୁ ତିନି ପୁଅ ପହେଲା ରହୁଥିଲେ, ଇହାଦେ ନାଇଁ ରହିବାର୍। ବଡ଼ଟା ଆଉ ମଝିଆଟା ଦୁଇଟା ବାହାରେ ରହୁଛନ୍। ତ ସାନ ଘରେ ଏଇଟା ଇନୁ ଅଛନ୍ ଇହାଦେ। ମାମୁର୍ ଦିହି ଟିକେ ନସଲା ବେଲେ ହେଥିର୍ଲାଗି ବୋଲି ଅଛନ୍ ସେମାନେ ଇନୁ ସାଙ୍ଗେ।
ଚନା ଟିକେ ବତୁରେଇଥିଲି, ସିଝେଇ ବି ଦେଇଛେଁ। ସେଟା ରାନ୍ଧିଦେମି ବୋଲୁଥିଲି ଯେ ସେ ଆମ ଗ୍ରୁପ ପାର୍ଟି ବାଲେ ଆସିଗଲେ ବେଲେ ଗପଲୁ ଗପଲୁ ଏତ୍କି ବେଲ୍ ହେଇଗଲା। ବେଲେ ଯାଏସି।
ଦେଖୁନ୍, ଏଇଟା ତାକର୍ ଘର ପୁରା ଚାରିଆଡ଼େ ସବୁଆଡ଼େ ଟିକେ ଦେଖେଇ ଦେଇଛେ ମୁଇଁ।
ପ୍ରୋଗ୍ରାମ ନାଇଁ ବନାବାର୍, ଇଟା ଆମର ସେ ଇଟା ଲୋନ୍ ଲାଗି ଆପ୍ଲାଏ କରିଯିବାର ଅଛି। ହଁ, ବେଲେ ହେଥିଲାଗି ବୋଲି ଗାଡ଼ିଟେ ଏଟା କର୍ମା ବୋଲିକିରି କଥାବାର୍ତ୍ତା ହେଟା ହେବାର୍ ଲାଗି। କେନୁ ଘିନିକିରି ଆନଲୁ?
ତ ଏଇଟା ଆମେ ବସିଥିଲୁ, କଥା ହଉଥିଲୁ। ଆଉ ତାପରେ ଏଇଟା ସେ ଛୁଆ ତାର୍ ମାମୁଁ ଘର ଯାଇଥିଲା, ତ କାଣା ଆଣିଥିଲା ଯେ ମତେ ଏଇଟା ଦେଖାମି ବୋଲି ବାହାର କରିକିରି ଆଣିଲା ଆଉ ଦେଖଉଥିଲା, ଏଇଟା କାଣା ଆଣିଛେ ଝିଅ ଦେଖ ବୋଲି।
କେନୁ ଘିନିକିରି ଆନଲୁ? କେନୁ ଇଟା ଘିନିକିରି ଆନଲୁ? ହେଁ, ଦେଖାଇଲୁ, ଦେଖୁଛୁ। କେନୁ ଆନଲୁ ଇଟା? କାଁ କାଁ ବୋଲଛୁ
ଆନ୍ ଦେଖମା ତରେ ବାବୁ, କେନୁ ଆନଲୁ ବୋଲିକିରି କହୁଛେ ବୋଲେ ତରସର ଭରି ଦଉଥାଏ ଏଇଟା
ଦେଖ କରି ଦେଲା।
ଦେଖ ତ, ଫଟୋ ଖିଚମା ଝିଅକେ ଦେ।
ଫଟୋ ଘିଚମା। ଇଟା କେନୁ ଆନଲୁ ବୋଲଛେ, କେନୁ ଆନଲୁ ଇଟା?
ନେଇଯିବେ ବୋଲିକିରି।
କାଁ କାଁ ବୋଲଛେ ଇଟା? କେନ୍ତା କେନ୍ତା କରସନ୍ ଗୋ?
ମୁଇଁ ସେ
କାଣା ଆଣିଛୁ ଏଇଟା, କେନ୍ତା କର୍ସି ବୋଲି ବ୍ୟାଟେରୀ ବାଲା ସେଟା ତ ବେଲେ କାଣା କାଣା ସେଟା ଏଇଟା
ର ର ର ର।
ଆଇଥିଲୁ ଇନ ଥିଲୁ ବୋ,
କହୁଥାଏ ବେଲେ ମୁଇଁ ହେଥିର୍ଲାଗି
କାଁ
ତୁଇ ନାଇଁ ଥିଲେ
କେନ୍ତା ରେ ବାବୁ ଦେଖୁଁ
କାଁ ବୋଲଛି?
ନାଇଁ ଯାଇଥିତି, ତୁଇ ନଥିଲୁ।
ବୋଲି ବେଲେ ନେଇ ବୋଲିକି ନେ ଦେଖାଏ ବୋଲୁଥାଏ ଏଟା ଫେର୍ ନିଜେ ଧରିଛି ଆଉ
ଓଇ, କେନୁ ଆନଲୁ ଇଟା?
ସେନୁ ଛକ୍ ଛକ୍ ଆସିକରି ନା ସେ ଖରମଣା ଫୋନ କରିଥିଲି,
ଦେଖଉଛି।
ଦେଖା ବିଲେଇର ଫଟୋଟେ ଖିଚିଦେ ମାନେ ଝିଅକେ ଦେ ଦେ ଖିଚମା।
ମୁଇଁ ଖରମଣା ଥିଲି, ମୁଇଁ ଯାଉଛେ ବୋଲିକି ଫେର୍ ମୋଟର ସାଇକେଲ ଦିନ ଆସି ଜଣକ
ଠିକ ସେ ଧର, ଠିକ ନେଇ ନିଜେ ଧର ବାବୁ, ଠିକ ସେ ଧର।
ଯେ କାଁ ବୋଲ ଯାଉଛେ ବ୍ୟାଙ୍କ ଗଲା ଦିନ ବ୍ୟାଙ୍କ କାମ ସାରିଦେଲେ ଯାଏ ଯେନ୍ତା ବୁଲା ବୁଲିଛନ୍ ଯେ କାଣା କହିବ ନାନୀ, ମୁଇଁ ଯଦି ଗାଲି ଖୁଆମି।
ତାର୍ ମା କହୁଥାଏ ଝିଅକେ ଦେଖେଇଦେରେ ବୋଲି ଯେ ନେ ଦେଖଉଥି ସେ। ତ ଘରକେ ଆସିଗଲି, ସନ୍ଧ୍ୟା ହେଇଯାଇଥିଲାନ। ତାପରେ ଏଇଟା ଚନା ମସଲା କରବାର୍ ଲାଗି ଚନା ସିଝେଇ ଦେଇଥିଲି ଆଗରୁ ଆଉ ରଖିଦେଇଥିଲି। ତ ଇହାଦେ ଚନା ମସଲା ବନାମା। ତାପରେ ଏଇଟା ଦେଖୁନ୍, ଚନା ମସଲା ବନାବାର୍ ଲାଗି କଢ଼େଇ ବସେଇ ଦେଇଛେଁ, ତେଲ୍ ଦେଇ ଦଉଛେଁ ଏଇଟା। ତାପରେ ଏଇଟା ତେଜପତର ଦୁଇଟା ଦେମା ସେଥି, କାଢ଼ୁଛେଁ ଏଇଟା ହେଥିର୍ଲାଗି ବୋଲି।
ତ ଏଇଟା ତେଲ ଗରମ ହେଇଗଲା, ତାପରେ ସୋରିଷ ଯୁଡ଼େ ଦେଇଦେମା। ତାପରେ ଏଇଟା ତେଜପତ୍ର ଯୁଡ଼େ ଦେମା। ତାପରେ ଏଇଟା ପିଆଜ ଦୁଇଟା ପୁରା ବଡ଼ ବଡ଼ଟା କାଟିକି ରଖିଥିଲି ଆଉ କଞ୍ଚା ମିର୍ଚା ଦୁଇ ଚାରିଟା, ତ ସବୁକେ ଦେଇଦେମା। ଆଉ ଏଇଟା ହିଙ୍ଗୁ ଟିକେ ଦେମା। ଚନା ମସଲା ଥି ହିଙ୍ଗୁ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଚନା ମସଲା ଲାଗି ହିଙ୍ଗୁ ପ୍ରାୟ ରଖିଥିସି ଆଉ ରାହେଡ଼ ଦାଏଲ୍ରେ ଦେସି। ତ ଏଇଟା ହିଙ୍ଗୁ ଦେଇଦେଲି ସେଥି। ଆଉ ତାପରେ ପିଆଜକେ ଭଲ୍ କରି ଭାଜ୍ମା। ପିଆଜକେ ପୁରା ଲାଲ କରବାର୍ ନାଇଁନ, ଟିକେ ଜଷ୍ଟ କଞ୍ଚଲିଆ ଥିବା ଆଉ ଭାଜ୍ମା। ହେତ୍କି ବତରେ ଭାଜିକିରି ସେଥି ମସଲା ମସଲି ଦେମା ବାକିଟା। ତ ଚନା ମସଲାରେ ବେଶୀ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ଚନା ମସଲା ଥି ଜହ ପିଆଜ ଦେସି। ଏଇଟା ଦେଖୁନ୍, ପିଆଜକେ ଭାଜୁଛେ ମୁଇଁ। ତାପରେ ପିଆଜ ଟିକେ ଭାଜି ହେଲା ପରେ ଏଇଟା ମୁଇଁ ବାଟଲାଟା ରଖିଥିଲି ଆଗରୁ, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ବାଟଲାଟା ଆଉ ଗୁଟମରିଚ ଦୁଇ ଚାରିଟା ସବୁକେ ବାଟି ଦେଇଥିଲି। ତାପରେ ଏଇଟାକେ ସବୁ ଦେଇଦେମା। ପିଆଜକେ ପୁରା ଲାଲ ନାଇଁ କରି, ଦେଖୁନ୍ ଟିକେ କଞ୍ଚଲିଆ ଅଛି, ତ ହେନ୍ତେ ହିଁ ବତରେଇ ଦେମା। ତାପରେ ଦେଇକିରି ଏଇଟାକେ ଫେର୍ ଭଲ ଭାବେ ଭାଜମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା, ହଳଦୀ ଟିକେ ଦେମା ଆଉ ତାପରେ ଫେର୍ ଭଲ୍ କରି ଭାଜମା। ତାପରେ ଗୋଟେ ଟମାଟର ଦେମା ବଡ଼ଟା। ତାପରେ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ ଟିକେ ବେଶୀ ଦେମା, ମସଲା ବାଟିଲେ ବି ଚଲସି ଜିରା ମସଲା ବାଟିକିରି। ତ ମୁଇଁ ଖାଲି ଅଦା, ଲେସୁନ୍, କଞ୍ଚା ମିର୍ଚା ବାଟିଥିଲି, ସବୁ ଗୁଣ୍ଡ ମସଲା ବାକି ଦେମି। ତ ଜିରା ଗୁଣ୍ଡ ଦେଲି ଆଉ ତାପରେ ଏଇଟା ଧନିଆ ଗୁଣ୍ଡ ଜହ ଟିକେ ଟିକେ ଦେବାର୍କେ ପଡ଼୍ସି। ଆଉ ତାପରେ ଜଷ୍ଟ ପାଏନ୍ ଟିକେ ଦେଇଦେଲି, ମସଲା ନାଇଁ ପୁଡ଼ବା ବୋଲି। ଆଉ ଏଇଟା ତାପରେ ଭାଜୁଛେ ମସଲାକେ। ମସଲା ଦେଖୁନ୍ ଟିକେ ଭାଜି ହେଇ ଆସ୍ଲାନ। ଦେଖୁନ୍, ମସଲା ଭାଜି ହେଇଗଲାନ। ପୁରା ମସ୍ତ ମାଂସ ତରକାରୀ ଭଳିଆ, ମାଂସ କରବାର୍ ଭଳିଆ ହେଇଛି। ତ ମାଂସରେ ଯେନ୍ତା ଦିଶି ମସଲା ବେଶୀ ଦିଆହେସି, ଇଥି ବି ହେନ୍ତା ଦେମା। ତାପରେ ଏଇଟା ସିଝେଇକିରି ଚନା ଆଗରୁ ରଖିଥିଲି, ସବୁ ଚନାକେ ଦେଇଦେଲି। ଆଉ ଚନା ଦେଇ ସାରିଲା ପରେ ଚାହାପତି ପାଏନ୍ ସିଝେଇକିରି ରଖିଥିଲି, ଚିନି ନେଇ, ଖାଲି ଚାହାପତିକେ ପାଏନ୍କେ ସିଝେଇଥିଲି। ତ ସେ ଚାହାପତି ପାଏନ୍ ଇଥି ଦେଲେ ଚନାର ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ତ ହେଥିର୍ଲାଗି ବୋଲି ମୁଇଁ ପ୍ରାୟ ଚନା ମସଲା ବନାଲେ ଚାହାପତି ପାଏନ୍ ସିଓର ଦେସି। ଆଉ ଏନ୍ତା ଢାବାମାନଙ୍କୁ ବି କରସନ୍ ସେମାନେ। ତ ମୁଇଁ ହେନ୍ତା ହିସାବେ ହିଁ ଇଟା ଚନା ମସଲା ବନାସି। ଆଉ ଛୁଆମାନେ ଚନା ମସଲା ବହୁତ ସଉକ୍ କରସନ୍, ସୋଜ୍ ବି ଖାଇଦେବେ, ତାପରେ ରୁଟି ଥି ଖାଇବେ, ହେନ୍ତି ମନ୍ କରସନ୍। ତ ମୁଇଁ ହେଥିର୍ଲାଗି ବେଶୀ ବନାସି ଚନା ମସଲା ଯେବେ ବନାଲେ। ତ ହେଥିର୍ଲାଗି ଦେଖୁନ୍, ପୁରା କଢ଼େଇ ଚନା ମସଲା ବନେଇଛେଁ। ତ ଚନା ଭଲ୍ କରି ଫୁଟିଗଲା ପରେ ଚନା ଆମର୍ ପୁରା ରେଡ଼ି। ଦେଖୁନ୍, ଶୁଖା ହେଇଗଲାନ, ପାଏନ୍ ପାଏନ୍ କରବାର୍ ନାଇଁନ, ପୁରା ଶୁଖା ଶୁଖା କରବାର୍ ଅଛି। ତ ଏଇଟା ତାର୍ ପରେ ଚଟନି ପତର୍ ଟିକେ ଦେଇ ଦଉଛେଁ ମୁଇଁ। ଦେଖୁନ୍, ଆମର୍ ଚନା ମସଲା ପୁରା ହେଇଗଲା। ଆଉ ଏଇଟା ଚନା ମସଲା ଖାଏମୁ ବୋଲିକିରି ଇଟା ଏନ୍ତା କରିକି ସଜ୍ କରିଛନ୍ ଖାଇବାର୍ ଲାଗି ବୋଲି। ଇଟା ଦେଖୁନ୍ ଇ ଦୁଇ ଝିଅକେ। ତ ଇଟା ଇମାନେ ମାନେ ଗୋଲ୍ଡ ମେଡ଼ାଲ୍ ଜିତିକିରି ଆସିଛନ୍। ପଞ୍ଜାବକେ ଯାଇଥିଲେ, ପଞ୍ଜାବର ଅମୃତସରରୁ ଖେଲିକିରି ଇଟା ଆସିଛନ୍। ଆଉ ସେମାନେ ଦୁଇ ଝିଅ ଗୋଲ୍ଡ ମେଡ଼ାଲ୍ ଜିତିଛନ୍। ତ ଦେଖୁନ୍, ସେମାନେ ମାନେ ଝିଅ ହେଇକିରି ବି ମାନେ କେରାଟାରେ ମାନେ ଶିଖିକରି ଭଲ୍ ଖେଲବାର୍ଟା ଆଉ ଭଲ୍ ଖେଲିକିରି ସେଥି ମାନେ ଗୋଲ୍ଡ ମେଡ଼ାଲ୍ ଜିତବାର୍ଟା ବହୁତ ଗର୍ବର କଥା ଏ। ତ ସେମାନେ ଦେଖୁନ୍, ଦୁଇ ଜଣ ଏଇଟା ଖେଲିକିରି ବାହାରୁ ଇଟା ଆଇଛନ୍। ତ ସେଥିର୍ ଭିଡ଼ିଓଟା ନାଇଁ ଥାଇ, ତ ହେଥିର୍ଲାଗି ବୋଲି ଜଷ୍ଟ ଫଟୋ ଇଟା କରାହେଇଛି ଆଉ ଫଟୋ ମାନେ ମୁଇଁ ଦେଇ ଦେଇଛେଁ। ପଞ୍ଜାବର ଅମୃତସର ଖେଲି ଯାଇଥିଲେ ଏମାନେ ଏଇଟା, ଆଉ ସେନୁ ହିଁ ଜିତିକରି ଆସିଛନ୍। ତ ଏଥିର୍ ପ୍ରୋଗ୍ରାମ୍ ମାନେ ଇନୁ ବି ହେବାର୍ ଥିଲା ବାମ୍ନୀରେ, ତ ନାଇଁ ହେଇପାରଲା ବେଲେ ହେଥିର୍ଲାଗି ବୋଲି ମୁଇଁ ସେ ଫଟୋକେ ଆନିକିରି ଆପଣମାନଙ୍କୁ ଦେଖାବାର୍ ଲାଗି ଇଟା ଦେଇ ଦେଇଛେଁ। ଇଟା ମୋର୍ ଆଣ୍ଟିର ତାକର୍ ବହ ପୁଆନ୍ ଦୁଇ ଜଣ।
ଆଉ ତାକର୍ ଦୁଇ ଝି ଇଟା ବାହାରୁ ଜିତିକିରି ଆସିଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ମୁଇଁ ଏତ୍କି ଥି ଏଣ୍ଡ କଲି।